ରଫ୍ ଖାତା ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ। ପିଲାମାନେ, ରଫ୍ ଖାତା ଚ୍ୟାନେଲରେ ଯେଉଁମାନେ ରଫ୍ ଖାତା ସର୍ଚ୍ଚ କରୁଛନ୍ତି ବା ପ୍ଲେ ଲିଷ୍ଟରେ କିଛି ଭିଡ଼ିଓ ପାଉନାହାନ୍ତି, ତାକୁ ବେସ୍ କରି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଛି। ଏଇଠି ଯେତେବେଳେ ୟୁଟ୍ୟୁବ୍ ଆଇକନ୍ରେ ତୁମେ କ୍ଲିକ୍ କରିବ, ତାପରେ ଏଇଠି ସର୍ଚ୍ଚ ଇଞ୍ଜିନରେ ରଫ୍ ଖାତା ଲେଖିପାର। ଯେଉଁମାନେ ଜାଣିଛ, ଚ୍ୟାନେଲ୍ ସହିତ ଅଛ, ରଫ୍ ଖାତା ସର୍ଚ୍ଚ କଲେ ତୁମେ ରଫ୍ ଖାତା ଚ୍ୟାନେଲଟା ଆସିବ ତୁମର। ଏମିତି ରଫ୍ ଖାତା ସର୍ଚ୍ଚ କରିବ ପିଲେ, ସର୍ଚ୍ଚ ଅପସନ୍ରେ ସର୍ଚ୍ଚ ରଫ୍ ଖାତା ଆସିଲା। ଏଇଠି ଦେଖ, ସବସ୍କ୍ରାଇବର ଏତିକି ଅଛନ୍ତି। ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସେ ଏଠି ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍ରେ, ଏଇଟା ଅଲରେଡ଼ି ସବସ୍କ୍ରାଇବ୍ ଅଛି ଏଠି, ତେଣୁ ବେଲ୍ ଆଇକନ୍ରେ ଏଠି କ୍ଲିକ୍ କରିବେ। ଜଏନ୍ ବଟନ୍ ଅଛି। ଜଏନ୍ ଯେଉଁମାନେ ଚାହୁଁଛନ୍ତି ମେମ୍ବରସିପ୍ ପାଇଁ, ସେମାନେ ମେମ୍ବରସିପ୍ ପ୍ରୋଗ୍ରାମ୍ ମଧ୍ୟ ଜଏନ୍ କରିପାରିବେ। ଏଠି ମୋର ଉଦ୍ଦେଶ୍ୟ ହେଲା ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟରେ ତୁମେ ଯେତେବେଳେ ଯିବ, ଏଠି ଭିଡ଼ିଓ ଅପସନ୍ ଅଛି, ଯେଉଁଠି ଭିଡ଼ିଓ ସବୁ ଯାହା ଅପଲୋଡ଼ ହେଇଛି ତୁମେ ଦେଖିପାରିବ। ତା ସହିତ ତୁମେ ତାକୁ ସର୍ଟ କରିପାରିବ, ଡେଟ୍ ଅନୁସାରେ ଓଲ୍ଡେଷ୍ଟ, ନ୍ୟୁଏଷ୍ଟ କରିପାରିବ। ପ୍ଲେ ଲିଷ୍ଟ ଅପସନ୍କୁ ଯିବ। ପ୍ଲେ ଲିଷ୍ଟରେ କ୍ଲିଅରଲି ଲେଖା ହେଇଛି, ପ୍ରଥମଟା ନାଇନ୍ଥ କ୍ଲାସ୍ ମ୍ୟାଥ୍, ତାପରେ eighth class math, physical science ninth class, etcetera etcetera. ତୁମେ ଯେତେବେଳେ ଯେଉଁ କ୍ଲାସ୍ ଖୋଜୁଛ ବା ସର୍ଚ୍ଚ କରୁଛ, ରିଲେଟେଡ଼୍ କ୍ଲାସ୍ ଭିତରକୁ ଯାଇ ତୁମେ ସେ ଟପିକ୍ଟା ଦେଖିପାରିବ। ଏତିକି ହେଉଛି କଥା। ତେଣୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦେବ, ଲାଇକ୍ କରିବ। ଆଶା କରୁଛି ସମସ୍ତେ ଭଲରେ ଥିବ। ଧନ୍ୟବାଦ।